ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଟ୍ରେଡ୍ ଫେୟାର ପଡ଼ିଛି ଯେଉଁ ଆମ ଜନତା ମଇଦାନରେ ଭୁବନେଶ୍ୱରର, ସେଇଠିକି ଆସିଛୁ। ବିଜନେସ୍ ଓରିଏଣ୍ଟେଡ଼ କିଛି ନୂଆ ଜିନିଷ, ଘରର ସାଜସଜା ଜିନିଷ ଏମିତି ସବୁ ପଡ଼େ। ଆଉ ଏଇଠିକି ଆସିବା ପରେ ଭାବିଛି ଆଉ ଜଣେ ଭାଇଙ୍କି ମିଶେଇବା, ଯେଉଁ ଭାଇ ଗତ ଥରିକ ଜନତା ମଇଦାନରେ ରଡ଼ କରିଦେଇଥିଲେ, ତାଙ୍କ ସହ ଟିକେ କଥା ହେଇଯିବା। ଆଉ ଭାଇ ପାଖରେ ଅଛନ୍ତି, ଚାଲନ୍ତୁ ଭାଇ କ'ଣ କହୁଛନ୍ତି ଏ ବିଷୟରେ କଥା ହେଇକି ଯିବା। ଆଉ ସୁଜିତ ଭାଇ, କ'ଣ କହୁଛ କୁହ?
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଜନତା ମଇଦାନରେ ପଡ଼ିଛି 6th Bhubaneswar International Trade Fair। ଆଉ ଏଟା 20 ମେରୁ 30 ମେ ପର୍ଯ୍ୟନ୍ତ, ମିନିମମ୍ 10 ଦିନ ଖଣ୍ଡେ ହେବ। ଆଉ ଏଥିରେ ଆମର 20ଟା ଷ୍ଟେଟ୍ ଆଉ 7ଟା କଣ୍ଟ୍ରିର କିଛି ଲୋକ, ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନଙ୍କର କିଛିଟା ପ୍ରଡ଼କ୍ଟ ଅଛି, କିଛିଟା ଭଲ ଭଲ ପ୍ରଡ଼କ୍ଟ ଅଛି, ସେମାନେ ତାଙ୍କର ନିଜ ନିଜ ପ୍ରଡ଼କ୍ଟ ବିଷୟରେ ଲୋକମାନଙ୍କୁ କହିବେ। ତ ଆମେ କିଛି ଆୱାର ହେବା ତା ବିଷୟରେ କି କ'ଣ କ'ଣ ପ୍ରଡ଼କ୍ଟ ଅଛି, କ'ଣ କ'ଣ ବିଜନେସ୍ ଲୋକମାନେ କରୁଛନ୍ତି। ଆଉ ଏହାଦ୍ୱାରା ଆମର ଯେଉଁ ସେଭେନ୍ କଣ୍ଟ୍ରିଜ୍ ଆଉ 20ଟା ଷ୍ଟେଟ୍ର ଲୋକ ଯେଉଁ ଆସୁଛନ୍ତି, ତା ଦ୍ୱାରା ତାଙ୍କ ତାଙ୍କ ଭିତରେ, ପରସ୍ପରଙ୍କ ଭିତରେ ଆମର ଗୋଟେ ବିଜନେସ୍ର ଗୋଟେ ଲଙ୍ଗ୍ ଜର୍ଣ୍ଣି ଗୋଟେ ହେବ। ତ ତ ବହୁତ ଜାଗାରୁ, ସେଭେନ୍ କଣ୍ଟ୍ରିଜ୍ ମାନେ ଆମେ ଦେଖିବା ଭିତରେ ଗଲେ କେଉଁ କେଉଁ କଣ୍ଟ୍ରିର ଲୋକ ଆସିଛନ୍ତି।
ଶ୍ରୀଲଙ୍କାରୁ ବି ଲୋକ
ଆଉ ଭାଇ ତ କହିଲେ କି ଶ୍ରୀଲଙ୍କାରୁ ଆସିଛନ୍ତି। ଆମେ ଦେଖିବା, ତାପରେ ପରେ ଆମେ ଆପଣଙ୍କୁ ଦେଖେଇବୁ କି କେଉଁ କେଉଁ କଣ୍ଟ୍ରିର ସବୁ ଲୋକମାନେ ଆସୁଛନ୍ତି, 20 ଷ୍ଟେଟ୍ର ମାନେ ଅଲଗା ଅଲଗା ଷ୍ଟେଟ୍ର, ଆଉ ପ୍ରଡ଼କ୍ଟ ସବୁ କ'ଣ କ'ଣ ରହିଛି।
ମୁଁ ଶୁଣୁଛି ଆପଣଙ୍କର ଗୋଟେ ଏଠି ଆ ଭିତରେ ହବ୍ ଅଛି।
ତ ତା ଭିତରୁ ଦେଖିବା, ଆମେ ଯିବା। ଆମର ହବ୍ ବି, ଆମର ନିଜର ବି ହବ୍ ଗୋଟେ ପଡ଼ିଛି, ତା ଭିତରେ ବି ଆମେ ଦେଖିବା କ'ଣ ସିଷ୍ଟମ୍ ତା ଭିତରେ ହେଉଛି। ଚାଲନ୍ତୁ।
ଓକେ, ଚାଲନ୍ତୁ ଯିବା, ଡେରି କରିବାନି, ଜଲ୍ଦି ଯିବା। ଭିଡ଼ିଓ କରିକି ଏଣ୍ଟ୍ରି କରି ପଳେଇବା। ଏଇଟା ହେଉଛି ଦେଖିବା କ'ଣ ଇଏ। ସତରେ ପୁରା ସିଂହ, ହାତୀ, ୱାଓ, ବଢ଼ିଆ ଦେଖାଯାଉଛି, ପୁରା ଚିକଣ ଭଳିଆ ହେଇଛି। ଆରେ ବାଃ, ତ ହେଇଗଲେ ଫର୍ନିଶ୍ଡ, ପୁରା ଲକ୍ଜରୀ।
ବହୁତ ପ୍ରକାର ବିଭିନ୍ନ ପ୍ରକାର।
କ'ଣ ଜିନିଷ।
ବାହାରେ। ହଁ, ମିକ୍ସଚର ଆସିଗଲା। ପାମ୍ପଡ଼, ପାମ୍ପଡ଼ ସବୁ ବଢ଼ିଆ ବଢ଼ିଆ ଜିନିଷ। ଏଇଠି ପଡ଼ିଛି, ଦେଖିଲେଣି କ'ଣ? ପୋଟଳ, କଦଳୀ, କାକୁଡ଼ି, ଗାଜର, ଟମାଟର, କିଛି ଫୁଲ। ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ମଜା ଲାଗିବ। କ'ଣ କିଣିବା? ଏ I love Odisha, I love. ପୁରା ଫେୟାର ପ୍ରାୟ ଓଭରାଲ୍ ଆମେ ବୁଲିକି ଦେଖିଲେ। ରିଅଲି ବହୁତ ଲକ୍ଜରିୟସ୍ ଜିନିଷ ପଡ଼ିଛି, ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ। ଯଦି ଆପଣ ସପିଂ ଇଚ୍ଛା କରିବେ, ମାନେ କିଣିବା ପାଇଁ, ବହୁତ ଜିନିଷ କିଣିଦେବେ।